ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ 2021-22ର ପ୍ରଶ୍ନପତ୍ର ଓ ଏହାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ମେଧା ଚୟନ ପରୀକ୍ଷାରେ 10ଟି ପ୍ରଶ୍ନ ଗଣିତରୁ ଆସିଥାଏ। 10ଟି ପ୍ରଶ୍ନର 10 ନମ୍ବର ଆମକୁ ଠିକ୍ ଉତ୍ତର ଦେଲେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। କାଲକୁଲେସନ୍ କରି କେବଳ ଉତ୍ତର ଲେଖିବାର ଅଛି। ଆଜିର ଏହି କାଳାଂଶରେ ଆମେ କିଭଳି ସହଜରେ ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ 2021-22ର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଅବଶିଷ୍ଟ 5ଟି ପ୍ରଶ୍ନ ଯାହା ସପ୍ତମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ 2021-22ରେ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକର ସମାଧାନ ଆଜି କରିବା। ପ୍ରଥମ ପ୍ରଶ୍ନ, 105 ମିଟର ଦୀର୍ଘ ଏକ ଟ୍ରେନ୍ 495 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ 3 ମିନିଟରେ ଅତିକ୍ରମ କଲା। ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ପିଲେ, ଯେତେବେଳେ ଗୋଟିଏ ଟ୍ରେନ୍ ଗୋଟିଏ ଖୁଣ୍ଟକୁ, ଗୋଟିଏ ଗଛକୁ ଅତିକ୍ରମ କରେ, ସେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ। କାରଣ ଆମେ ଗୋଟିଏ ଖୁଣ୍ଟ, ଗୋଟିଏ ଗଛର ନିଜସ୍ୱ ଏତେ ବଡ଼ ଦୈର୍ଘ୍ୟ ନାହିଁ ଯାହା ହିସାବକୁ ନିଆଯାଏ। ତେଣୁ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସହ ସମାନ ହୁଏ। ମାତ୍ର ଯେତେବେଳେ ଟ୍ରେନ୍ଟି ଗୋଟିଏ ପୋଲକୁ, ଗୋଟିଏ ପ୍ଲାଟଫର୍ମକୁ ଅତିକ୍ରମ କରେ, ସେତେବେଳେ ନିଜ ଦୈର୍ଘ୍ୟ ସହ ପ୍ଲାଟଫର୍ମର ଦୈର୍ଘ୍ୟ ଯେତିକି ସେତିକି ବାଟ ଅତିକ୍ରମ କରେ। ଏଠାରେ 105 ମିଟର ଦୀର୍ଘ ଟ୍ରେନ୍ 495 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ ଅତିକ୍ରମ କରିଛି। ଅର୍ଥାତ୍ ଟ୍ରେନ୍ଟି ମୋଟରେ ଅତିକ୍ରମ କରିଛି 105 ମିଟର ମିଶାଣ 495 ମିଟର ସମାନ 600 ମିଟର। କେତେ ସମୟରେ ଅତିକ୍ରମ କରିଛି? 3 ମିନିଟରେ ଅତିକ୍ରମ କରିଛି। ଅର୍ଥାତ୍ ଟ୍ରେନ୍ଟି 3 ମିନିଟରେ ଯାଏ ସମାନ 600 ମିଟର। ଏ 600 ମିଟର ହେଉଛି ଟ୍ରେନ୍ର ଦୈର୍ଘ୍ୟ ଓ ପ୍ଲାଟଫର୍ମ ଦୈର୍ଘ୍ୟର ସମଷ୍ଟି। ଯଦି ଟ୍ରେନ୍ଟି 3 ମିନିଟରେ ଯାଉଛି 600 ମିଟର, ଆମକୁ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାର ଅଛି। ଟ୍ରେନ୍ଟି 1 ଘଣ୍ଟା ବା 60 ମିନିଟରେ ଯିବ, 600 ମିଟର ଗୁଣନ 20। ପିଲେ, ମୁଁ 20 କେଉଁଠାରୁ ଆଣିଲି? 60 ମିନିଟ୍ 3 ମିନିଟ୍ର 20 ଗୁଣ। ତେଣୁ 600 ମିଟରର 20 ଗୁଣ 12,000 ମିଟର ବା 12 କିଲୋମିଟର ହେବ। ତାହେଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 12 କିଲୋମିଟର। ଉତ୍ତର 12 କିଲୋମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, 5 ଜଣ ପୁରୁଷ ବା 6 ଜଣ ସ୍ତ୍ରୀ ବା 9 ଜଣ ବାଳିକା ଗୋଟିଏ କାର୍ଯ୍ୟକୁ 14 ଦିନରେ କରିପାରନ୍ତି। 15 ଜଣ ପୁରୁଷ, 18 ଜଣ ସ୍ତ୍ରୀ ଓ 9 ଜଣ ବାଳିକା ଉକ୍ତ କାର୍ଯ୍ୟକୁ କେତେ ଦିନରେ କରିବେ? ପିଲେ, ଏଠି ପ୍ରଶ୍ନକୁ ଭଲ ଭାବରେ ପଢ଼ିଲେ ତୁମେ ଜାଣିବ ଯେ ପ୍ରଥମ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ତାହା ଲେଖାଯାଇଛି ବା, ଏବଂ ଦ୍ୱିତୀୟରେ ଯେଉଁ ପଚରାଯାଇଛି ଲେଖାଯାଇଛି ଓ। ବା ଓ ଓ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି, ତାକୁ ପ୍ରଥମେ ବୁଝିବା। ବା ଅର୍ଥାତ୍ 5 ଜଣ ପୁରୁଷ କାର୍ଯ୍ୟଟିକୁ କରନ୍ତି 14 ଦିନରେ, 6 ଜଣ ସ୍ତ୍ରୀ କରନ୍ତି 14 ଦିନରେ, 9 ଜଣ ବାଳିକା ମଧ୍ୟ କରନ୍ତି 14 ଦିନରେ। କିନ୍ତୁ ପଚରାଯାଇଛି 15 ଜଣ ପୁରୁଷ ଓ 18 ଜଣ ସ୍ତ୍ରୀ ଓ 9 ଜଣ ବାଳିକା, ଅର୍ଥାତ୍ ସେମାନେ ମିଶିକିରି କାମଟାକୁ କଲେ କେତେ ଦିନରେ ସରିବ। ଠିକ୍ ଅଛି ପିଲେ, ପ୍ରଥମ ଯେଉଁ ବାକ୍ୟଟି ଲେଖାଯାଇଛି ସେଥିରୁ ଆମେ ଜାଣିଲେ ଯେ 5 ଜଣ ପୁରୁଷଙ୍କ କାର୍ଯ୍ୟ ସମାନ 6 ଜଣ ସ୍ତ୍ରୀଙ୍କ କାର୍ଯ୍ୟ ସମାନ 9 ଜଣ ବାଳିକାଙ୍କ କାର୍ଯ୍ୟ, କାରଣ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଦିନରେ କାମଟିକୁ ସାରୁଛନ୍ତି, ତାହା ହେଉଛି 14 ଦିନ। ତାହେଲେ ଆମେ ଯେତିକି ଜଣ ବର୍ତ୍ତମାନ ଆମର ପୁରୁଷ, ସ୍ତ୍ରୀ ଓ ବାଳିକା ଲାଗିଲେ, ସମସ୍ତଙ୍କ କାର୍ଯ୍ୟକୁ ଆମେ ପୁରୁଷଙ୍କ କାର୍ଯ୍ୟରେ ପରିବର୍ତ୍ତିତ କରି ହିସାବ କରିବା। 15 ଜଣ ପୁରୁଷ ତ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ 18 ଜଣ ସ୍ତ୍ରୀ କାର୍ଯ୍ୟ କରୁଛନ୍ତି। ପ୍ରଥମେ 6 ଜଣ ସ୍ତ୍ରୀଙ୍କ କାର୍ଯ୍ୟ ଯାହା, 5 ଜଣ ପୁରୁଷଙ୍କ କାର୍ଯ୍ୟ ସେଇଆ। ତାହେଲେ 18 ଜଣ ସ୍ତ୍ରୀଙ୍କ କାର୍ଯ୍ୟ ଯାହା, 6ର 3 ଗୁଣା 18, 5ର 3 ଗୁଣା ହେବ 15। ତାହେଲେ 18 ଜଣ ସ୍ତ୍ରୀଙ୍କ କାର୍ଯ୍ୟ ଯାହା, 15 ଜଣ ପୁରୁଷଙ୍କ କାର୍ଯ୍ୟ ହେଲା ସେଇଆ। ତା ସହିତ 9 ଜଣ ବାଳିକା ଅଛନ୍ତି। ପ୍ରଥମରୁ ତ କୁହାଯାଇଛି 9 ଜଣ ବାଳିକାଙ୍କ କାର୍ଯ୍ୟ ଯାହା, 5 ଜଣ ପୁରୁଷଙ୍କ କାର୍ଯ୍ୟ ସେଇଆ। ତାହେଲେ ମୋଟରେ ଏଠାରେ ପୁରୁଷ ସଂଖ୍ୟା ହୋଇଗଲା 15 ମିଶାଣ 15 ମିଶାଣ 5 ସମାନ 35 ଜଣ ପୁରୁଷଙ୍କ କାର୍ଯ୍ୟ। ଆମେ ହିସାବ କରିବା ଯେ 5 ଜଣ ପୁରୁଷ ଯେଉଁ କାର୍ଯ୍ୟକୁ କରନ୍ତି 14 ଦିନରେ, 35 ଜଣ ପୁରୁଷ ସେହି କାର୍ଯ୍ୟକୁ କରିବେ। ଦେଖ ପିଲେ, 5ର 35 ହେଉଛି 7 ଗୁଣା। ଯେତେବେଳେ ଲୋକ ସଂଖ୍ୟା 7 ଗୁଣା ହେବ, ଦିନ ସଂଖ୍ୟା 7 ଭାଗ ହେଇଯିବ, କାରଣ ଏହା ପ୍ରତିଲୋମୀ ଚଳନ। ତେଣୁ 14 ହରଣ 7 ସମାନ 2 ଦିନରେ। ତାହେଲେ 15 ଜଣ ପୁରୁଷ, 18 ଜଣ ସ୍ତ୍ରୀ ଓ 9 ଜଣ ବାଳିକା ସେହି କାର୍ଯ୍ୟକୁ 2 ଦିନରେ କରିପାରିବେ। ଏଠାରେ ଆମେ ସମସ୍ତଙ୍କର କାର୍ଯ୍ୟକୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ପରିବର୍ତ୍ତିତ କରି ହିସାବ କଲେ। ଏଇଭଳି କଲେ ଆମେ ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛାତ୍ରାବାସରେ ବାଳକ ଓ ବାଳିକା ମିଶି 48 ଜଣ ଥିଲେ ଓ ସେମାନଙ୍କର ଅନୁପାତ 9:7 ଥିଲା। 15 ଜଣ ବାଳିକା ଆସି ସେ ଛାତ୍ରାବାସରେ ରହିବାରୁ ବାଳକ ବାଳିକାଙ୍କ ଅନୁପାତ 3:4 ହେଲା। ସେ ଛାତ୍ରାବାସରେ ବାଳିକା ସଂଖ୍ୟା କେତେ ହେଲା? ଅର୍ଥାତ୍ ବର୍ତ୍ତମାନ ବାଳିକା ସଂଖ୍ୟା ହିସାବ କରିବାକୁ ଦିଆଯାଇଛି। ଠିକ୍ ଅଛି ପିଲେ, ପ୍ରଥମେ ପ୍ରଶ୍ନଟିକୁ ଆରମ୍ଭରୁ ପଢ଼ିବା। ଗୋଟିଏ ଛାତ୍ରାବାସରେ ବାଳକ ବାଳିକା ମିଶି କରିଥିଲେ 48, ସେତେବେଳେ ଅନୁପାତ ଥିଲା 9:7। ଅର୍ଥାତ୍ ବାଳକ ସଂଖ୍ୟା 9 ଗୁଣ ବେଳେ ବାଳିକା ସଂଖ୍ୟା 7 ଗୁଣ। ତାହେଲେ ମୋଟରେ ବାଳକ ବାଳିକାଙ୍କ ସଂଖ୍ୟା ଯଦି ଆମେ ଗୁଣରେ ନିର୍ଣ୍ଣୟ କରିବା, 9 ଗୁଣ ମିଶାଣ 7 ଗୁଣ ସମାନ 16 ଗୁଣ। ପ୍ରଶ୍ନରେ ଦିଆଯାଇଛି ସେତେବେଳେ ସେମାନଙ୍କର ମୋଟ ସଂଖ୍ୟା ଥିଲା 48। ପ୍ରଶ୍ନାନୁସାରେ 16 ଗୁଣକୁ ସମାନ 48। ତାହେଲେ ଏକ ଗୁଣକୁ 48 ହରଣ 16 ସମାନ 3। ବାଳିକା ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି। 7 ଗୁଣକୁ 7 ଗୁଣନ 3 ସମାନ 21। ବାଳିକା ସଂଖ୍ୟା 7 ଗୁଣ ଥିଲେ, ବାଳିକା ସଂଖ୍ୟା 21 ଥିଲେ ଆମେ ପାଇଗଲେ। ତାପରେ ଦିଆଯାଇଛି 15 ଜଣ ବାଳିକା ଆସି ଛାତ୍ରାବାସରେ ରହିଲେ। ଥିଲେ 21, ଆସିଲେ 15। 21 ମିଶାଣ 15 ବର୍ତ୍ତମାନ ସଂଖ୍ୟା ହୋଇଗଲା 36। ପଚାରିଛି ବର୍ତ୍ତମାନ ବାଳିକା ସଂଖ୍ୟା କେତେ ହେଲା? ପିଲେ, ବର୍ତ୍ତମାନ ବାଳିକା ସଂଖ୍ୟା 36 ହେଲା। ପ୍ରଶ୍ନରେ ଦିଆଯାଇଛି ବର୍ତ୍ତମାନ ବାଳକ ବାଳିକାଙ୍କ ଅନୁପାତ 3:4 ହେଲା। ତାକୁ ହିସାବକୁ ନେବାର କିଛି ଆବଶ୍ୟକତା ନାହିଁ। ଆମ ପ୍ରଶ୍ନର ସମାଧାନ ଏଇଠି ହିଁ ସରିଗଲା। ଛାତ୍ରାବାସରେ ବର୍ତ୍ତମାନ ସଂଖ୍ୟା କେତେ ହେଲା? ଥିଲେ 21, ଆସିଲେ 15, ମୋଟରେ ହେଲେ 21 ମିଶାଣ 15 ସମାନ 36। 36 ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 9ଟି କ୍ରମିକ ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ଓ ଅଷ୍ଟମ ସଂଖ୍ୟାର ଯୋଗଫଳ 16 ହେଲେ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ପିଲେ, ଯଦି 9ଟି କ୍ରମିକ ସଂଖ୍ୟା ଲେଖାଯାଏ, ପ୍ରଥମ ଓ ଶେଷ, ଅର୍ଥାତ୍ ପ୍ରଥମ ସଂଖ୍ୟା ଓ ନବମ ସଂଖ୍ୟାର ଯୋଗଫଳ ଯାହା, ଦ୍ୱିତୀୟ ଓ ଅଷ୍ଟମ ସଂଖ୍ୟାର ଯୋଗଫଳ ସେଇଆ, ତୃତୀୟ ଓ ସପ୍ତମ ସଂଖ୍ୟାର ଯୋଗଫଳ ସେଇଆ, ଚତୁର୍ଥ ଓ ଷଷ୍ଠ ସଂଖ୍ୟାର ଯୋଗଫଳ ସେଇଆ। ମାତ୍ର ମଝିରେ ଥିବା ପଞ୍ଚମ ସଂଖ୍ୟା, ସେ ଯେଉଁ ଯୋଗଫଳ ଆମେ ପାଉଛେ, ଗୋଟେ ଗୋଟେ ଯୋଗଫଳ ସବୁ ସମାନ ଯୋଗଫଳ, ତାର ଅଧା ହେବ। ଏଇଟା ଜାଣିବା, କାରଣ ମଝି ସଂଖ୍ୟା ସେ ଅଛି। ତାହେଲେ ଯଦି ଦ୍ୱିତୀୟ ଓ ଅଷ୍ଟମ ସଂଖ୍ୟାର ଯୋଗଫଳ ଆମକୁ ଦତ୍ତ ଅଛି 16, ତାହେଲେ ପଞ୍ଚମ ସଂଖ୍ୟା ହେବ 16ର ଅଧା। 16 ହରଣ 2 ସମାନ 8, ଯାହାକି ମଝି ସଂଖ୍ୟା। ବର୍ତ୍ତମାନ 8 ହେଉଛି ମଝି ସଂଖ୍ୟା ଏବଂ ତାର ପୂର୍ବରେ ଚାରିଟି ସଂଖ୍ୟା ଏବଂ ପରେ ହେଉଛି ଚାରିଟି ସଂଖ୍ୟା। 8ର ନିକଟବର୍ତ୍ତୀ 8ଟି ସଂଖ୍ୟା ସହ 8 ବି ମିଶିବ। ତାହେଲେ 8 ସହ 9 ଗୁଣା ହେବ ସେମାନଙ୍କର ସମଷ୍ଟି। 8 ଗୁଣନ 9 ସମାନ 72। 72 ହିଁ ଉତ୍ତର ହେବ। କ୍ରମିକ ସଂଖ୍ୟାମାନଙ୍କର ସମଷ୍ଟି ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। 9ଟି କ୍ରମିକ ସଂଖ୍ୟାର ଯୋଗଫଳ 72 ହେବ। ଆମକୁ ଯଦି ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବାକୁ ଦିଆଯାଇଥାନ୍ତା, ତାହେଲେ ଆମେ ବିବାହ କରିପାରିଥାନ୍ତେ। ପଞ୍ଚମ ସଂଖ୍ୟା 8 ହେଲେ ଚତୁର୍ଥ ସଂଖ୍ୟା 7, ତୃତୀୟ ସଂଖ୍ୟା 6, ଦ୍ୱିତୀୟ ସଂଖ୍ୟା 5, ପ୍ରଥମ ସଂଖ୍ୟା 4, 4, 5, 6, 7। 8 ହେଉଛି ମଝି ସଂଖ୍ୟା। 9, 10, 11, 12। 12 ହେବ ସବୁଠାରୁ ବଡ଼ ସଂଖ୍ୟା। ଉତ୍ତର 72 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9, ଦଶକ ଅଙ୍କଟି ଏକକ ଅଙ୍କର 3 ଗୁଣରୁ 1 ବେଶୀ, ସଂଖ୍ୟାଟି କେତେ? ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଶ୍ନରେ ଦିଆଯାଇଛି ଯେ ଦଶକ ଅଙ୍କ ଏକକ ଅଙ୍କର 3 ଗୁଣରୁ 1 ବେଶୀ। ଆମେ ପ୍ରଥମେ ଗୁଣରେ ନିର୍ଣ୍ଣୟ କରିବା। ମନେକର ଏକକ ଅଙ୍କ ସମାନ 1 ଗୁଣ, ତାହେଲେ ଦଶକ ଅଙ୍କ ହେବ 3 ଗୁଣ ମିଶାଣ 1। ଅଙ୍କ ଦୁଇଟିର ସମଷ୍ଟି ଗୁଣରେ ହେଉଛି 3 ଗୁଣ ମିଶାଣ 1 ମିଶାଣ 1 ଗୁଣ ସମାନ 4 ଗୁଣ ମିଶାଣ 1। ପ୍ରଶ୍ନରେ ଦିଆଯାଇଛି ସମଷ୍ଟି 9। ତାହେଲେ ପ୍ରଶ୍ନାନୁସାରେ 4 ଗୁଣ ମିଶାଣ 1 ସମାନ 9। 4 ଗୁଣକୁ ହେବ 9 ଫେଡ଼ାଣ 1 ସମାନ 8। ତାହେଲେ 1 ଗୁଣକୁ ହେବ 8 ହରଣ 4 ସମାନ 2, ତାହା ଏକକ ଅଙ୍କ। ଅଙ୍କ ଦୁଇଟିର ସମଷ୍ଟି 9, ତାହେଲେ ଦଶକ ଅଙ୍କ ହେବ 9 ଫେଡ଼ାଣ 2 ସମାନ 7। ପରୀକ୍ଷା କରି ଦେଖିପାରିବା, 7 ମଧ୍ୟ 2ର 3 ଗୁଣରୁ 1 ବେଶୀ। ଦଶକ ଅଙ୍କ ଏକକ ଅଙ୍କର 3 ଗୁଣରୁ 1 ବେଶୀ। 2 3 6 ମିଶାଣ 1 ସମାନ 7। ଦଶକ ଅଙ୍କ ହେଉଛି 7, ଏକକ ଅଙ୍କ 2। ସଂଖ୍ୟାଟି ହେବ 7 10 2 1 72, 72 ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ 2021-22 ଶିକ୍ଷାବର୍ଷର ଗଣିତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଦୁଇଟି କାଳାଂଶରେ ଆମେ 10 ଖଣ୍ଡ ପ୍ରଶ୍ନର ସମାଧାନ କଲେ। ପିଲେ, ସର୍ବଦା ତୁମେ ମୌଖିକ ପ୍ରଣାଳୀରେ କିଭଳି ନିର୍ଣ୍ଣୟ କରିବା ତା ଉପରେ ଗୁରୁତ୍ୱ ଦେବ। ଆବଶ୍ୟକ ସ୍ଥଳେ କେବଳ ରଫ୍ କାର୍ଯ୍ୟ କରି ପରୀକ୍ଷା ଉତ୍ତର ଖାତାରେ କେବଳ ଉତ୍ତରଟି ଲେଖିବ। ଠିକ୍ ଉତ୍ତର ପାଇଁ ତୁମେ 1 ନମ୍ବର ପାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।